ଭିନ୍ନକ୍ଷମ ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ଜେଲ ଗଲେ ଟେଲୋରିଂ ପ୍ରଶିକ୍ଷକ ମଧୁ ମଞ୍ଜରୀ। ରାଜଧାନୀର ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୌନ ଶୋଷଣ ମାମଲାରେ ବନ୍ଧା ହୋଇଛନ୍ତି ମଧୁ ମଞ୍ଜରୀ ଧଳ। ଏୟାରପୋର୍ଟ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଶୁଣାଣି ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତାଙ୍କ ନାଁରେ 341, 323, 294, 354, 506, 10A, 120B ଦଫାରେ ଦଫା ଲଗାଇଛି ପୋଲିସ। ଯୁବତୀମାନେ ଏଠାକୁ ଆସି ସିଲେଇ, କମ୍ପ୍ୟୁଟର ପ୍ରଶିକ୍ଷଣ ନେବାକୁ ଆସିଥାନ୍ତି। ହେଲେ ଏଠାରେ ଥିବା ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଏ ଯୁବତୀମାନଙ୍କୁ ସେକ୍ସ ରାକେଟରେ ଲିପ୍ତ କରୁଥିବା ଅଭିଯୋଗ ଆସିବା ପରେ ସାଂଘାତିକ ରୂପ ନେଇଥିଲା ଏ ଘଟଣା। ଏୟାରପୋର୍ଟ ଥାନା ପୋଲିସରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ହେଲେ ମୁଖ୍ୟ କାର୍ପଟଦାର ସାଧାରଣ ସମ୍ପାଦକ ସୁରେଶ ବେହେରାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ। ପୂର୍ବରୁ ଶାରୀରିକ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସୁରେଶ ଦେହ ବ୍ୟବସାୟ ପାଇଁ ଏକ ହାଇ ପ୍ରୋଫାଇଲ ରୁମ୍ ମଧ୍ୟ କରିଥିଲେ। ଏଠାକୁ ଗ୍ରାହକ ଆସି ମଜା ନେଉଥିଲେ ଆଉ ଭିନ୍ନକ୍ଷମ ଯୁବତୀଙ୍କ ପିଛା ମୂଲଚାଲ ବି ହେଉଥିଲା।